କେତେ କ'ଣ ମିଲ୍ ହେଉଛି ନା ଏଠି?
ମିଲ୍ 200 300।
200 300 ନା?
ଏମିତି ବାରିରେ।
ମୁଗ ଡାଲମା ପୁରା?
ମୁଗ ଡାଲମା ହେଉଛି, ଶାଗ ମୁଗ ହେଉଛି।
ବଢ଼ିଆ। କେତେ କ'ଣ ନେଉଛନ୍ତି ମିଲ୍?
ମିଲ୍ 70 ତ।
70 ଟଙ୍କା।
କ୍ଷୀରି ସହିତ।
କ୍ଷୀରି ସହିତ।
କ୍ଷୀରି ସହିତ 70।
କ୍ଷୀରି ସହିତ 70।
କ୍ଷୀରି ନ ଖାଇଲେ 60।
କ୍ଷୀରି ନହେଲେ 60 ଆଉ।
60। ଭାଇନା ନମସ୍କାର, ଜୟ ଜଗନ୍ନାଥ। ହାପି ଡର ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ସମୟ ହେଇଛି 5ଟା, 5:30 ପାଖାପାଖି ସକାଳ। ଆଉ ଆଜି ହେଉଛି କ'ଣ ସଣ୍ଡେ। ତ ଯିବା ସଣ୍ଡେରେ କ'ଣ ଗୋଟେ ଆଜି ଭଲ ଦିନଟା ହେବ ନା ଆଉ। ତ ସଣ୍ଡେରେ କ'ଣ ତ ଷ୍ଟାର୍ଟ ହେଉଛି, ଗୋଟେ ରାଇଡ଼୍ କରିକି ଆସିବା ବାହାରୁ, ସାଙ୍ଗମାନଙ୍କ ସହିତ ଦେଖା କରିକି। ବାକି ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ବାକି ବନିକି ରୁହନ୍ତୁ, ମଜା ନିଅନ୍ତୁ, ଚାଲନ୍ତୁ। Let us go. ପାଗ ମସ୍ତ ଲାଗୁଛି। ସକାଳୁ ସକାଳୁ ଗାଡ଼ି ଷ୍ଟାର୍ଟ କରିବା ଆଉ ଭାଗିଯିବା। ଆଉ ସକାଳୁ ସକାଳୁ ଗୋଟେ ରାଇଡ଼ଟା ମାରିଦେଇ ଆଇଲେ, ମାନେ ବୁଲି ଦେଇ ଆଇଲେ ଟିକେ ନା ମଜାଟା ହିଁ ଅଲଗା ଗୋଟେ ନା। ଚାଲନ୍ତୁ। ତ ଆସିକି ପହଞ୍ଚିଗଲି NH ଉପରେ। ମସ୍ତ ପାଗ ଦେଇଛି, ଦେଖୁଛନ୍ତି? ମାନେ ସକାଳୁ ସକାଳୁ ପୁରା ଏକଦମ ଥଣ୍ଡା ଥଣ୍ଡା ପବନ, ପାଗ ବି ମସ୍ତ। ଚାલો। ଭାଇମାନେ, ଆସିକି ପହଞ୍ଚି ଯାଇଛି, ତେଲ ପକେଇବା। ଦ୍ୱିତୀୟରେ ଜମା ତେଲ ନାହିଁ, ପକେଇଥିଲି ବହୁତ ଦିନ ତଳେ, ଆଜି ଯାଇ ପକେଇଦେବା। ବାକି ସକାଳୁ ସକାଳୁ ବି ଭିଡ଼, ସକାଳୁ ସକାଳୁ ଷ୍ଟେସନରେ ବି ଭିଡ଼। ଚାଲନ୍ତୁ ପକେଇବା, ବାହାରିବା, ପୁରା ଲପା ଲପ୍ କରିଦେବା। ତ ଗାଡ଼ିର ହେଇଗଲା ପେଟ ଫୁଲ୍, ପଡ଼ିଗଲା ତେଲ। ଭିଡ଼ ଭିତରେ ବାହାରିକି ପଳେଇ ଆଇଲା ମଣିଷ। ଚାଲ ବାହାରିବା, Let us go. ମାନେ ଆସିକି ପହଞ୍ଚିଛି ATMରେ, ଟିକେ ପଇସା ଉଠେଇବାର ଅଛି, ପଇସା ଉଠେଇବା ଆଉ ବାହାରିବା। ଆଉ ଅର୍ବାନ୍ ATM, okay, good. ବାହାରି ଆସି ପୁରା ଚିଲ୍ଡ କରି ରଖିଛନ୍ତି, କୁଲ୍। ତ ମାନେ ଉଠେଇଦେଲି କ୍ୟାସ୍, କ୍ୟାସ୍ ଉଠା ହେଇଗଲା, ବାହାରିବା। ଆଉ ଗାଡ଼ି ଏଠି ଥୁଆ ହେଇଛି, ଚାଲନ୍ତୁ। ଆସି ଘରେ ଯିବା, ଘରକୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ଓହୋ, ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ। ତ ଏଇନା ସମୟ ହେଇଗଲାଣି 12ଟା, 12:30। ଟିକେ ବାହାରିବା, ବାହାରୁ ଯାଇ ଆସିବା। ବାକି କାଢ଼ିବା ଗାଡ଼ି, ଗେଟ୍ ଖୋଲିଗଲା, କାଢ଼ିବା ଗାଡ଼ି, ଚାଲନ୍ତୁ। ତ ବାହାରିଲୁ ବାପି ବାବୁଙ୍କ ମୋର। ବାପି ବାବୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଯାଉଛୁ କ'ଣ, କୋଉଠିକି ଯାଉଛୁ, କ'ଣ କରୁଛୁ, ବନିକି ରୁହନ୍ତୁ, ଦେଖନ୍ତୁ। ଭାଇମାନେ, ଆସିଯାଇଛୁ NHରେ, ଯାଉଛୁ କୋଉଠିକି ନା ଯିବୁ ଟିକେ ଗୋପାଳପୁର, କଟକ ଗୋପାଳପୁର। ଆଜି ଯେହେତୁ କ'ଣ ଦେବସ୍ନାନ ପୂର୍ଣ୍ଣିମା, ତ ଘରେ ପଶିବନି ଆଇଁଷ, ତ ସେଥିଲାଗି ଯାଉଛୁ ଆଣିବାକୁ ସାଧା
ଆପଣ ଯଦି କଟକରୁ ଭୁବନେଶ୍ୱର ଆସୁଛନ୍ତି କି ଭୁବନେଶ୍ୱରରୁ କଟକ ଯାଉଛନ୍ତି, ଯୋଉଦିନ ସାଧା ଖାଇବାକୁ ଇଚ୍ଛା ହବ, ଭଲ ଖାଇବାକୁ ଇଚ୍ଛା ହବ, ଯିବେ ସେଇଠିକି ଯିବେ, ଜାଣିବେ ଭଲ କ'ଣ ମନ୍ଦ କ'ଣ। ଗୋଟେ ଥର ଖାଇକି ଦେଖନ୍ତୁ।
ଗୋଟେ ଥର ଖାଇକି ଦେଖନ୍ତୁ ଆଉ ତାର ମଜାଟା କ'ଣ ଆମେ ଜଣେଇବୁ ଆପଣଙ୍କୁ।
ଜଣେଇବୁ।
ଗୋପାଳପୁରରେ କି ମନ୍ଦିର ଏଇଟା ଭାବି ହବ? ହନୁମାନ।
ହନୁମାନଙ୍କ ମନ୍ଦିର।
ହନୁମାନ ଭଗବାନଙ୍କ ମନ୍ଦିର।
ମନ୍ଦିର ପୁରୁଣା ଟୋଲଗେଟ୍ ଥିଲା ସେଠି। ସେତେବେଳେ ଟାଇମରୁ ସେ ମନ୍ଦିର ବହୁତ ପୁରୁଣା ମନ୍ଦିର।
ତ ଆଜି ଯେହେତୁ ଆମର ଇଏ କ'ଣ ଦେବସ୍ନାନ ପୂର୍ଣ୍ଣିମା, ତ ସାଧା ଟିକେ ହବ ନା ଆଉ।
ସାଧା ହବ।
ତେଣୁକରି ଆଣିବା ଏଠୁ ଖାଇବା, ଚାଲନ୍ତୁ। ମାନେ କଥା କ'ଣ ହେଉଛି, ଖରା, ପୁଣି ଖରା ବିଷୟରେ କହିବି। ଖରା ହେଉଛି ବୋଲି କହୁଛି ତ 40 ଡିଗ୍ରୀ ସକାଳୁ ସକାଳୁ। ସକାଳୁ କ'ଣ 1 ବାଜିବ, 12:40 ହେଲାଣି, 1 ପାଖାପାଖି ହେଲାଣି। ତ ସକାଳୁ ମାନେ 40 ଡିଗ୍ରୀ ଧରିଦେଲାଣି, ଆଉ 2ଟା ବେଳକୁ ମୋତେ ଲାଗୁଛି ଆଜି ଫାଡ଼ିଦେବ ପୁରା। ତ ଆଜି କ'ଣ ଦେବସ୍ନାନ ପୂର୍ଣ୍ଣିମା, ପ୍ରଭୁ ଜଗନ୍ନାଥ ଆଜିଙ୍କର ଆଜି ହେଉଛି ସ୍ନାନ, କାଲିଠୁ ଯିବେ ଅଣସର ଘର। ତ ଆଜି ଗୋଟେ ପବିତ୍ର ପୂର୍ଣ୍ଣିମାରେ ସକାଳୁ ତ ଭାବିଥିଲି, ଆଜି ମୁଁ ଜାଣିନଥିଲି ଦେବସ୍ନାନ ପୂର୍ଣ୍ଣିମା କଥା, ଜାଣିଥିଲି କହିଲି ବୋଧେ ଆଇଁଷ ଫାଇଁଷ ହୁଏ, କିନ୍ତୁ ଘରେ ମନା କରିଥିଲେ ନୋ ଆଇଁଷ। ତ ନୋ ଆଇଁଷ ମାନେ ନୋ ଆଇଁଷ। ଜଗନ୍ନାଥଙ୍କର ଇଏ ମାନେ ଆମେ ଓଡ଼ିଆ ଭାରି ବଢ଼ିଆ, ତେଣୁକରି ନୋ ଆଇଁଷ ଆଜି। ତ ଆଜି ପାଳନ କରାହେବ ପୁରା ମନ୍ଦିରର ସାତ୍ତ୍ୱିକ ଭୋଜନ, ପୁରା ପରଫେକ୍ଟ ମନ୍ଦିର ବିନା ପିଆଜ ରସୁଣ ବାଲା ଖାଇବା। ତ ଯାଉଛୁ ଗୋପାଳପୁର ହନୁମାନ ମନ୍ଦିରକୁ। ତାଙ୍କୁ ଅଲରେଡ଼ି କୁହାଯାଇଥିଲା। ତାଙ୍କୁ ଖାଇବା କ'ଣ ପାଇଁ ଭଲ ଲାଗେ ନା, ସେ ବନାନ୍ତି ଗୋଟେ ବଢ଼ିଆ ମୁଗ ଡାଲମାଟି ଆଉ ଭାତଟି, ଭାତ ମୁଗ ଡାଲମା ଆଉ ସବୁ ଆଇଟମ୍ ବନାନ୍ତି, କିନ୍ତୁ ମେନ୍ ହେଉଛି ତାଙ୍କ ମୁଗ ଡାଲମାଟା। ତେଣୁକରି ଯିବା ଖାଇବା, ଯିବା ଆଉ ନେଇକି ଆସିବା। ସେଠି ତ ଖାଇବାର ନାହିଁ, କାହିଁକିନା ଘରେ ସମସ୍ତେ ଖାଇବେ। ତ ଯିବା ନେଇକି ଆସିବା, ନେଇକି ଆସି ଘରେ ଖାଇବା ଆଉ ଜଣେଇବୁ ଆପଣମାନଙ୍କୁ। ବନିକି ରୁହନ୍ତୁ। ଟେମ୍ପରେଚରଟା ଦେଖୁଛନ୍ତି ତ ବାହାରେ ଏମ୍ଆଇଡ଼ିରେ କ'ଣ ଶୋ କରୁଛି, 40 ଡିଗ୍ରୀ। ଆଉ ବାହାରେ ଦେଖନ୍ତୁ, କାଚରେ ହାତ ମାରିଲା ବେଳକୁ ପୁରା ମାନେ ବାଟି ହେଇକି ଅଛି, ବଟ୍ ଏସି ଜବରଦସ୍ତ ଅଛି, ଏସି ଜବରଦସ୍ତ ଅଛି, ମଜା। ମାନେ ଆସିକି ପହଞ୍ଚିଗଲୁ। ଏଇଟା କ'ଣ, ବାଲିକୁଦା ଛକ?
ବାଲିକୁଦା ଛକ।
ଏଠୁ ଯିବେନି ଆପଣ, ତଳ ପଟେ ଯିବାକୁ ପଡ଼ିବ, ଓଭର ବ୍ରିଜ ଚଢ଼ିବେନି।
ତଳ ପଟେ।
ଆମେ ଯିବା ତଳ ପଟେ।
ଟ୍ରାଫିକରୁ ତଳ ପଟେ।
ଟ୍ରାଫିକରୁ ଯିବା ଆମେ ବାମ ପଟେ ବା ତଳ ପଟେ।
ପୁରା ବାଁ ପଟେ ନେବେନି, କାହିଁକିନା ବାଁ ପଟେ ଟୋଟାଲ ତ୍ରିଶୁଳିଆ। ଜଷ୍ଟ ତଳ ପଟେ ଯିବେ।
ଏଇ ତଳ ପଟେ ଯିବା, ତଳ ପଟେ ପଡ଼ିବ ହନୁମାନଜୀଙ୍କର ମନ୍ଦିର। ଚାଲନ୍ତୁ। ସେ ଅଟୋ ବାଲାଟା କେମିତି ଗଲା ଦେଖିଲୁ ବି, ଇଣ୍ଡିକେଟର ଥାଇକି ବି ସେ ଶୁଣିବାର ନାହିଁ ଅଟୋ ବାଲା, ସେ କ'ଣ କରିବ। ବ୍ରିଜ ପୁରା ମସ୍ତରେ ବନା ଚାଲିଛି। ତ ଓଭର ବ୍ରିଜ ଉପରେ ନ ଯାଇକି ଯିବା ଆମେ ତଳ ପଟେ। ତଳ ପଟେ ଆସିଲେ ଆଗରେ ପଡ଼ିବ ହନୁମାନଜୀଙ୍କର ମନ୍ଦିର। ଇଏ ତ ଭ୍ୟୁ।
ହଁ।
ଏଇ ଯୋଉ ପତାକାଟା ଉଡୁଛି ସେଇଠି ବୋଧେ? ହଁ।
ହଁ।
ଏ ଯୋଉ ପତାକା ଉଡୁଛି ଏଇଠି, ମାନେ ଏଇ ଯୋଉ କ୍ରସିଂଟା ଅଛି, କ୍ରସିଂ ଆଗକୁ ଜଷ୍ଟ ଆଉ ହନୁମାନଜୀଙ୍କର ମନ୍ଦିର ଏଇଠି ଗଛ ମୂଳରେ। ଏଇଠି ଆପଣ ଆସିକି ଅବଢ଼ା ବା ତାଙ୍କର ଯେଉଁ ପ୍ରସାଦ ଅଛି ସେବନ କରିପାରିବେ ଏଇଠି ଜାଗାଟା। ଚାଲନ୍ତୁ ଦେଖିବା। ମାନେ ଗାଡ଼ି ହେଇଗଲା ଏଠି ପରଫେକ୍ଟଲି ପାର୍କ। ଆଉ ଯିବା ଭିତରକୁ। ହନୁମାନଜୀଙ୍କର ମନ୍ଦିର, ଆଉ ଏଠି ହେଉଛି ପ୍ରସାଦ। ପ୍ରଭୁ ଏଠି ସବୁ ଚାଲିଛି ଆଉ। ଡାଲମା। ମସ୍ତ ଡାଲମା ପୁରା। ଆଉ ଏକ ମୁଗ ନା ହରଡ଼ ଏଇନା?
ମୁଗ ନା ହରଡ଼? ମୁଗ, ମୁଗ ଡାଲମା। ଏଠି ଆପଣ ବସିକି ଆରାମସେ ଖାଇ ବି ପାରିବେ, ନେଇ ବି ପାରିବେ। ଆଉ ସବୁ କାଠ ଚୁଲି ରୋଷେଇ। ଆଉ ଦେଖୁଛନ୍ତି ନା? ରୋଷେଇ କାନିକା ଫାନିକା ସବୁ। ମୁଗ ଡାଲମା। କ'ଣ ହେଲା ପିଉ?
ନନା, ଟିକେ ଭିଡ଼ ହଉଛି ଆମରି।
ନନା ଆମର ବସିଛନ୍ତି।
ଆଜ୍ଞା।
ଭାଇ, ଟିକେ ସାଇଡ୍ ହବ। ରେଡି। କେତେ କ'ଣ ମିଲ୍ ହେଉଛି ନନା ଏଠି?
200, 300।
200 300 ନା?
ଏମିତି ବାରିରେ।
ମୁଗ ଡାଲମା ପୁରା।
ମୁଗ ଡାଲମା ହେଉଛି, ଶାଗ ମୁଗ ହେଉଛି।
ବଢ଼ିଆ। କେତେ କ'ଣ ନେଉଛନ୍ତି ମିଲ୍?
ମିଲ୍ 70 ତ।
70 ଟଙ୍କା।
କ୍ଷୀରି ସହିତ।
କ୍ଷୀରି ସହିତ।
କ୍ଷୀରି ସହିତ 70।
କ୍ଷୀରି ସହିତ 70।
କ୍ଷୀରି ନ ଖାଇଲେ 60।
କ୍ଷୀରି ନହେଲେ 60 ଆଉ।
60। ବଢ଼ିଆ। ନେଇଗଲ ଆମର ଛଅଟା?
ସାତଟା।
ସାତଟା ନେଲ। ଚାଲନ୍ତୁ, ବହୁତ ବଢ଼ିଆ।
20 ବର୍ଷ ସଂସ୍ଥା ସାହାଯ୍ୟ।
ହଁ, ମୁଁ ଜାଣିନଥିଲି, ଆଜି ଆସିଲି ଫାଷ୍ଟ।
ମୁଁ ନିଏ ଘରେ, କିନ୍ତୁ ଭାଇ
ଚାଲିଛି ପୁରା ପ୍ରୋଜେକ୍ଟ।
ଆସିବେ ନେବାକୁ।
ହନୁମାନଙ୍କର ମୂର୍ତ୍ତି ଏଇଠି ଆଉ। ସବୁ ଜିନିଷ କାଠ ଚୁଲି।
ହଁ, ହାତରେ କ୍ଷୀରି ଅଛି।
ପୁରା କାଠ ଚୁଲି ନା? ସବୁ ମୁଗ ଡାଲମା ନା?
ମୁଗ, ଇଏ ଭାତ ବସିଛି।
ନା, ଭାତ ନାହିଁ, ଏଇଟା ମୁଗ ପଡୁଛି। ଏଇଟା ମୁଗ ବା, ଡାଲମା ଆହୁରି ହେଉଛି। ଭାତ।
ପୂର୍ଣ୍ଣ।
ଆମର ନେଲୁନୁ ଅଲଗା ରାଇସ୍ ହେଇଛି ତ। ଚାଲନ୍ତୁ, ବଢ଼ିଆ। ଏମିତି ବାଲ୍ଟିରେ ବାଣ୍ଟୁନ, ଏମିତି ଖାଇବା ମସ୍ତ। ଚାଲନ୍ତୁ, ଆମର 7ଟା ପାର୍ସଲ। ଏଇଟା କି ଖଟା? ଆମ୍ବ ଖଟା ନା?
ଏଥିରେ ଦେଇଦ ଭଲ, ଆହୁରି ବଢ଼ିଆ।
ବଡ଼ ଇଏ ନାହିଁ ବୋଧେ ନା? ବୋଲେ ବଡ଼ ଇଏ ନାହିଁ ବୋଧେ। ହଁ।
ସେତିକିରେ ଯିବ ନା?
ହଁ, ଦେଇଦିଅନ୍ତୁ। ସିଏ ଦିଅନ୍ତୁ, ସିଏ ଦିଅନ୍ତୁ। ର 7ଟା ଆମର ପାର୍ସଲ। ଆମର ହେଇଗଲା କାନିକା ଆଉ ଶାଗ ମୁଗ ନା କି? ଏତିକି ପଶିଗଲା ନା କଣ ପିଉ?
ଆଉ ଅନ୍ନ ବାହାରେ ଦିଆ ଅନ୍ନ ନାହିଁ।
ଆଉ ଯାହା
ହେଇଗଲାଣି, ବାହାରିଲାଣି ବା।
ତାଙ୍କର ଚାରିଟା, ତମର କେତେଟା? ତିନିଟା।
ଡାଲମା ଟିକେ ଅଧିକ ଦେବ, ଦଉନାହାନ୍ତି ଦେଖ। ମସ୍ତ ପୁରା। ସୁନ୍ଦର ନିମ୍ବ ଗଛ, ପୁରା ଝଙ୍କାଳିଆ ନିମ୍ବ ଗଛ ମୂଳେ ଆପଣଙ୍କର ହନୁମାନଜୀଙ୍କର ଇଏ, ଆଉ ତା ଦେହରେ ବଢ଼ିଆ ବାଲା ଖାଇବା ଡାଲମା, ମାନେ ବଢ଼ିଆ ସାତ୍ୱିକ ଭୋଜନ, ସୁପର। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ମାଙ୍କର ପ୍ରସାଦଟା ବହୁତ ଭଲ ଲାଗେ ମୋତେ। ମୁଁ ଖାଇଛି ଆଗରୁ, ଆସିନଥିଲି କେବେ। ବାପି ନେଇକି ଯାଏ ତ ମୁଁ ଘରେ ଖାଇଛି, ଆଜି ବି ଖିଆ ହେବ। ଚାଲନ୍ତୁ, ବାପି ବାବୁ ପାର୍ସଲ ରେଡ଼ି, ଆଉ ବାହାରିବା। ସୁପର ବଢ଼ିଆ ଜାଗା, ପୁରା ନିମ୍ବ ଗଛ ମୂଳ, ବଢ଼ିଆ ଜାଗା। ସୁଲସୁଲ ପବନ ଦେଉଛି, ଖାଇପାରିବା ଆରାମସେ ବସିକି। 70 ଟଙ୍କା ଲେଖା ମିଲ୍। ଆଉ କ୍ଷୀରି ଖାଇଲେ 70, କ୍ଷୀରି ନ ଖାଇଲେ 60। ତ ଆସିଗଲା ପ୍ୟାକିଂ ମିଲ୍ ପୁରା ଫୁଲ୍। ଯିବା ଘରେ ଦାବିବା ଆଉ ଜଣେଇବା ଆପଣମାନଙ୍କୁ। ଚାଲନ୍ତୁ ବାହାରିବା। ମାନେ କଥା କ'ଣ ନା, ବାଟରେ ଦେଖାଗଲା ଗୋଟେ ବଢ଼ିଆ କାକୁଡ଼ି ବାଲା। ବାବୁରେ, ଏଇଟା କାକୁଡ଼ି ଟିକେ ଭାଇ ଭଲସେ ଟିକେ ଲୁଣ ମାରିକି ଦବ। ମୋର ଟିକେ ଭଲ ଲୁଣ ମାରିବ, ଲୁଣ ଟିକେ ଆଉ ରାଗ ଟିକେ। ଭାଇ ଆମର ବସୁଛନ୍ତି ଏଇଠି ଆଉ କାକୁଡ଼ି ଟିକେ ଖାଇବା ମଜା ଲାଗିବ। ରେଡ଼ି ବାପି ବାବୁ? କାକୁଡ଼ି କେତେ? ହଁ, କେତେ ଟଙ୍କା? ନା ନା, ଗୋଟା କେତେ? ତ ଭାଇମାନେ, ଗାଡ଼ି ହେଇଗଲା ପରଫେକ୍ଟଲି ପାର୍କ। ଯିବା ଘରକୁ, ଚାଲନ୍ତୁ। ଷ୍ଟାର୍ଟ ହେଇଗଲା ଆମର ଖାଇବା। ଇ ପୁଚି ଏଇଠି ବସିଲେ। ପୁଚି ମାମ୍, ପୁଚୁ ମାମ୍।
ସବୁ ବସିବେ। କୋଉଠି ବସିବୁ? ଏଇଠି ନା ଏଇଠି?
ବେଶୀ ହେଇଗଲା ଖାଇବା। ସବୁ ଭୋଜି ଇଲେ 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 ଭୋଜି, ପୁଚି ଭୋଜି, ପୁଚି ଭଲ। ହଁ, ଭୋଜି ହଉ।
ସେ ଷ୍ଟୋର ରୁମ୍ ଟା ଖୋଲା ଅଛି।
କିଛି ନାହିଁ, ତାର କବାଟ
ବନ୍ଦ।
ତମେ ଟିକେ ଉଠିଲେ ଆପଣ ବସନ୍ତୁ। ଆପଣ ବସନ୍ତୁ, ନେଇକି ଯାଅ।
ଡାଲମାଟା ଗୋଟେ ଅଲଗା ପ୍ରକାର, ପୁରା ମୁଗ ବାଡ଼ିଆ ଡାଲମା। Ready ready.
ଏଇଟା କାହାର?
ଏଠି ବସିଲେ ବାବା, ସେଠି ବସିଲା କୁ, ଏଠି ବାନି ଆଣ୍ଡ ପୁଚି। ପୁରା ଭୋଜି। ଆଉ କେମିତି ଅଛି ଖାଇବା?
ଭଲ। ଘର ଘରର ଖଟା ତ ପୁରା ମସ୍ତ ହେଇଛି।
କଣ ଦେବି?
ଗୋଟେ ଥର ବାସ୍।
ଶାଗ ମୁଗ ଆସିଗଲା। ବାପେ ବାବୁ, ଟିକେ ଖାଇ କୁହନ୍ତୁ। ହୁଁ, କ'ଣ?
ଟେଷ୍ଟ।
ମସ୍ତ ପୁରା। ଟିକେ ଅନା।
10ରୁ 10।
ହଁ।
10ରୁ 10 ସାଧାରେ।
କଣ ଦେବି ତତେ?
ସୁପର ଖାଇବା।
କହୁଛି ତୁ ଭାତ ଆଗେ ଖାଇଲୁ।
ହଳଦିଆ ଭାତ, ମାନେ କାନିକା ଭାତ, ପାମ୍ପଡ଼, ଶାଗ ମୁଗ, ତାପରେ ଏଇଟା ହେଲା ଆମ୍ବ ଖଟା, ଲେମ୍ବୁ ଲଙ୍କା ଆଉ କ୍ଷୀରି।
ପୁଚି ଦେବି।
ସୁପର ଖାଇବା। କ'ଣ ବାପି ଆଉ କେମିତି? ହୁଁ।
ଆପଣମାନେ ବି ସେଇଠି ଯାଇ ଖାଇକି ଜଣାନ୍ତୁ।
ହଁ। କମେଣ୍ଟ ଦିଅନ୍ତୁ ଆମକୁ।
କମେଣ୍ଟ କରନ୍ତୁ।
ସତରେ ଠିକ୍ ନା ଭୁଲ? ଖାଇନଥିବେ କେଉଁଠି। ଭୁବନେଶ୍ୱରରେ ବହୁତ ଜାଗା ମନ୍ଦିର କମର୍ସିଆଲ ହେଇଗଲାଣି, ବଟ୍ ସେ ଗୋଟେ ଜାଗା ଯେଉଁଟାକି ଠିକ୍ ରଖିଛନ୍ତି।
ଯାଆନ୍ତୁ। ୱିଥ୍ କ୍ଷୀରି 70, ୱିଦାଉଟ୍ କ୍ଷୀରି 60।
ବାବା, ଠିକ୍ ଅଛି?
ହଁ, ବଢ଼ିଆ ବଢ଼ିଆ।
ରେଡ଼ି। ପୁଚୁ, ସବୁ ଭଲ। କ୍ଷୀରିଟା ବି ମାନେ ଅଲ୍ଟିମେଟ୍, ଝାକାସ ପୁରା। ଖାଇବେ, ମୋର ମନ ଶାନ୍ତି। ବାପି ବାବୁ ତ ପୁରା ଖାଇକି ରେଡ଼ି ନା ବାପି ବାବୁ? ରେଡ଼ି ତ? ସୁପର। ଚାଲିଛି ଆମର ଭୋଜି କି। ବାବା, ବାବା, ଆଉ କିଛି ଖାଇବାର ନାହିଁ? ହେଇଗଲା। କେମିତି ଥିଲା କୁ? କେମିତି ଥିଲା ଖାଇବା? ମାନି, କେମିତି ଥିଲା? ଭଲ? ହଁ, ବୁଆ ଟୁଟୁନ, ତୋର ସୁପର ବା।
ଦିଦି ଖାଲି ପାମ୍ପଡ଼ ଖାଇକି ବସିଗଲା।
ଇଲା ଇଲା।
ତୋ ଭଳିଆ ତ ମୁଁ ଏବେ କିଛି ଖାଉନି।
କୁ ମେନ୍ ହେଉଛି ପୁଚୁର ଆମର ଖାଇବା।
ତାକୁ ସିଏ ପୁରା ଦାବି ଖାଉଛି।
ପୁରା ସଫା କରିଦଉଛି।
ହଁ, ପୁଚି ଭଲ।
ତାକୁ ଯେତିକି ଦିଆହଉଛି।